ଯାଇଛି ବାତ୍ୟା ଫନି, ଧୀରେ ଧୀରେ ସୁଧୁରୁଛି ପରିସ୍ଥିତି। ଝଡ଼ ଭାଙ୍ଗି ଦେଇଥିବା ଅଣ୍ଟାକୁ ସ୍ଥଳଖୁଛନ୍ତି ବିପନ୍ନ। ଭାଙ୍ଗିରୁଜି ଯାଇଥିବା ଘରକୁ ସଜାଡ଼ିବା ପରେ ଜୀବନ ଜୀବିକା ସନ୍ଧାନରେ କ୍ଷତିଗ୍ରସ୍ତ। ହେଲେ ସେହି ପ୍ରଳୟଙ୍କାରୀ ଝଡ଼କୁ ଭୁଲି ପାରୁନାହାନ୍ତି ଲୋକେ। ଆଜି କେନ୍ଦ୍ରାପଡ଼ାରେ ବାତ୍ୟା ଫନିର ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରାପଡ଼ା ଜିଲ୍ଲାରେ ବିଦ୍ୟୁତ୍, ପାନୀୟ ଜଳ ପୁନରୁଦ୍ଧାର କାର୍ଯ୍ୟ ଶେଷ ହୋଇଛି। ଫନି ଦ୍ୱାରା କ୍ଷତିଗ୍ରସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ମରାମତି ପାଇଁ 2 ଲକ୍ଷ ଟଙ୍କା ମିଳିବ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଚାଷୀ, ମତ୍ସ୍ୟଜୀବୀଙ୍କୁ ତୁରନ୍ତ ସହାୟତା ପ୍ୟାକେଜ ଦେବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବାତ୍ୟା ଫନି ସମୀକ୍ଷା କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଜିଲ୍ଲାର ସମ୍ବେଦନଶୀଳ ଅଞ୍ଚଳରେ 30ଟି ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ ହେବ। ପ୍ରତି ବାତ୍ୟା ଆଶ୍ରୟସ୍ଥଳ ପାଇଁ 2 କୋଟି ଟଙ୍କା ଖର୍ଚ୍ଚ ହେବ। ସମୀକ୍ଷା ବୈଠକରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ପ୍ରଶାସନିକ ଅଧିକାରୀ ଏବଂ ବିଭିନ୍ନ ବିଭାଗର ମୁଖ୍ୟମାନେ ଉପସ୍ଥିତ ଥିଲେ।
I've just had a review with the district administration about the post-cyclone situation. In Kendrapada district, restoration work for power supply and drinking water have been completed. 30 cyclone shelters at the rate of rupees 2 crore each will be constructed in vulnerable locations. For repair of damage caused to school buildings, Anganwadi centers and public utility assets owned by the panchayats, an assistance of rupees 2 lakh per structure will be provided. I have directed the district administration to immediately take steps for implementing the livelihood package for self-help groups, farmers and fishermen. I assure you, not a single eligible person will be left out. Wherever there are gaps in embankments, that would be strengthened.